ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଜାରେ ବ୍ରାଉନସୁଗାର ବେପାରୀ 500 ଓଜନରୁ ଅଧିକ ପରିମାଣର ବ୍ରାଉନସୁଗାର ଜବତ। ଭୁବନେଶ୍ୱରରୁ ବ୍ରାଉନସୁଗାର ଜବତ ସହିତ ଦୁଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ୟୁନିଟ୍ ପଞ୍ଜାରେ ବ୍ରାଉନସୁଗାର ବେପାରୀ ଏବଂ 500 ଗ୍ରାମରୁ ଅଧିକ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି ଏବଂ ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଦୁଇ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି, ବ୍ରାଉନସୁଗାର ଯାହା ପାଖରୁ ଜବତ କରାଯାଇଛି ଏବଂ ଏ ନେଇକି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବ୍ରାଉନସୁଗାର ବେପାରୀ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ। ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ଏ ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ୟୁନିଟ୍ ଏବଂ ସେମାନଙ୍କ ପାଖରୁ 500 ଗ୍ରାମରୁ ଅଧିକ ପରିମାଣର ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ ହିଁ ଇଏ ବ୍ରାଉନସୁଗାର ଜବତ କରାଯାଇଛି ଏବଂ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏ ନେଇକି ସୂଚନା ଦେଇଛନ୍ତି। ନୀରଦ ପଟ୍ଟନାୟକ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ୟା ବାଦ ଦୁଇ ବେପାରୀଙ୍କୁ ତ ଗିରଫ କରାଯାଇଛି, କୋଉଠୁ ଗିରଫ କରାଯାଇଛି, କିଭଳି ଭାବରେ ଖବର ମିଳିଲା, ସ୍ପେଶାଲ ବ୍ରାଞ୍ଚର ଯେଉଁ ରହିଛି ତା ପଞ୍ଝାକୁ କେମିତି ଆସିଲେ, ଟିକେ ଜାଣିବା ବିସ୍ତୃତ ଭାବରେ।
ଦେଖନ୍ତୁ, ରାଜଧାନୀର ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବ୍ଲକିଂ ଚେକିଂ କରାଯାଉଛି, ସେ ବ୍ଲକିଂ ଚେକିଂ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ଆକ୍ଟିଭ ରହିଛି ଏବଂ କମିଶନରେଟ ପୋଲିସ ଆପଣ ଜାଣିଥିବେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ନିର୍ବାଚନ ଆଗକୁ ଆସୁଛି ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। ତାରି ଭିତରେ ଯେତେବେଳେ ସ୍ପେଶାଲ କ୍ରାଇମ ୟୁନିଟ ପାଖରେ ଖବର ଥିଲା ଯେ ଦୁଇ ଜଣ ବ୍ୟବସାୟୀ ଯିଏକି ବ୍ରାଉନସୁଗାର ଯୋଉ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ପୁଣି ଥରେ ଆଣି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ କୁହାଯାଉଛି ପ୍ରାୟ 50 ଲକ୍ଷ ଟଙ୍କାର ହେବ ବୋଲି। ବ୍ରାଉନସୁଗାରର ମୂଲ୍ୟ 50 ଲକ୍ଷ ଟଙ୍କାର ହବ। ଆଉ କିଛି ସମୟ ପରେ ଯିଏ ରହିଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ କିମ୍ବା ଯିଏ ରହିଛନ୍ତି କମିଶନର ସଞ୍ଜୀବ ପଣ୍ଡା, ସିଏ ଦେବେ ଯୋଉ ପ୍ରେସମିଟ୍ କରିବେ। ପ୍ରେସମିଟ୍
କମିଶନର ସଞ୍ଜୀବ ପଣ୍ଡା ସିଏ ଦେବେ ଯେଉଁ ପ୍ରେସମିଟ୍ କରିବେ, ପ୍ରେସମିଟ୍ ସମୟରେ ସ୍ପଷ୍ଟ ହେବ ଯେ କେଉଁ ଜାଗାରେ ଧରା ହେଇଥିଲା, କେମିତି ଧରାହେଲା ଏବଂ ୟାଙ୍କ ନିକଟରୁ ଯେଉଁ ପରିମାଣର ବ୍ରାଉନସୁଗାର ମିଳିଛି ସେ ପରିମାଣ କେତେ ଏବଂ ଏ ଦୁଇ ଜଣ କେଉଁଠାର, କେଉଁଠୁ ଆଣିଥିଲେ, କାହାଠୁ ଆଣିଥିଲେ ଏବଂ କାହାକୁ ଦେବାକୁ ଯାଉଥିଲେ। ଭୁବନେଶ୍ୱରର ବିଭିନ୍ନ ଯେଉଁ ରହିଛି ଗଳି କନ୍ଦି ବର୍ତ୍ତମାନ ବ୍ଲକିଂ ଚେକିଂ କରାଯାଇ ଏଇଭଳି ଯେଉଁ ବ୍ୟବସାୟୀ, ଅସାଧୁ ବ୍ୟବସାୟୀ ରହିଛନ୍ତି, ନିଶା ବେପାରୀ, ସେମାନଙ୍କୁ ଧରି ଜେଲକୁ ପଠାଯାଉଛି। ଆଜି ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଏ ଦୁଇ ଜଣ ପଡ଼ିଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରିବ ଆଗକୁ ଏଭଳି ବ୍ଲକିଂ ଚେକିଂ ଦ୍ୱାରା ଏମାନେ କମିଶନରେଟ୍ ପୋଲିସ ହାତରେ ପଡ଼ିବେ ଏବଂ ଜେଲ୍ ଭୋଗିବେ।
ବିଲକୁଲ ଭାବରେ ଏବଂ ଅଳ୍ପ ସମୟର ଅପେକ୍ଷା ଆପଣ ଯେମିତି ଭାବରେ କହୁଛନ୍ତି ନୀରଦ, ପୋଲିସ କମିଶନର ନିଜେ ଆସିବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅପେକ୍ଷା ରହିବ କ'ଣ ରହୁଛି ଅଧିକ ଖବର। ଏବଂ ଇଏ ଯାହା କୁହାଯାଉଛି 500 ଗ୍ରାମର ବ୍ରାଉନସୁଗାର ଜବତ କରିଛନ୍ତି, ଦୁଇ ବେପାରୀ ମଧ୍ୟ ଗିରଫ ହେଇଛନ୍ତି, ଏ ନେଇକି ନଜର ରହିବ ଆଗକୁ ମଧ୍ୟ ଭୁବନେଶ୍ୱରରୁ ହିଁ, କାରଣ ଇଏ ବଡ଼ କାରଣ ଯେଉଁ ବ୍ଲକିଂ ଚେକିଂ ବର୍ତ୍ତମାନ କରାଯାଇଛି ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ ନିର୍ବାଚନ ପାଇଁ, ସେଇଠି ହିଁ ଇଏ ଧରା ପଡ଼ିଛନ୍ତି, ଏକଥା କହୁଥିଲେ ନୀରଦ ପଟ୍ଟନାୟକ ମୋ ସହଯୋଗୀ।